ନିଶ୍ଚିତ ଭାବରେ ରାଜ୍ୟ ସବୁବେଳେ ଆଶା କରେ, ରାଜ୍ୟପାଳ ଯିଏ ଆସନ୍ତୁ, ସେ ତାଙ୍କଠାରୁ ଗଠନମୂଳକ ସହଯୋଗ ଏବଂ ସାମ୍ବିଧାନିକ ସହଯୋଗ ସବୁବେଳେ ଆଶା କରେ। ଏବଂ ରଘୁବର ଦାସ ଯିଏ ଆସନ୍ତି ମାନ୍ୟବର ରାଜ୍ୟପାଳ, ସେ ଜଣେ ଅଭିଜ୍ଞ ରାଜନେତା, ଅନୁଭବୀ ରାଜନେତା। ଶାସନ ବ୍ୟବସ୍ଥାରେ, ରାଜ୍ୟ ଶାସନ ବ୍ୟବସ୍ଥାରେ ତାଙ୍କ ଦୀର୍ଘ ଦିନର ଅନୁଭୂତି ଅଛି। ତେଣୁ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ରାଜ୍ୟ ଶାସନ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ସେ ନିଶ୍ଚିତ ଭାବରେ ତାଙ୍କର ଗଠନମୂଳକ ସହଯୋଗ ଦେବେ ଏବଂ ସାମ୍ବିଧାନିକ କର୍ତ୍ତବ୍ୟ ନିଭେଇବେ। ଏ ଆଶା ନିଶ୍ଚିତ ଭାବରେ ଆମେ କରିବୁ। ବିଜେଡ଼ିର ସାଂଗଠନିକ ପ୍ରକ୍ରିୟା ଭିତରେ ଇଏ ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ଏ ବର୍ଷ ନିଆଯାଇଛି ଏବଂ ଆମର ରାଜ୍ୟ ସ୍ତରରେ ଶଙ୍ଖ ଭବନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସକ୍ରିୟ କର୍ମୀ ଯେଉଁମାନେ ଅଛନ୍ତି, ଆକ୍ଟିଭ ମେମ୍ବର, ଏବଂ ତାଙ୍କ ସହିତ ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏମାନଙ୍କ ସମସ୍ତଙ୍କୁ ଦଳ ତରଫରୁ ଦଳ ବିଷୟରେ ଟ୍ରେନିଂ ଦିଆହେଇଛି। ଦଳର ବିଶେଷ କରି ଶାସନ ବ୍ୟବସ୍ଥାରେ ବିକାଶମୂଳକ କାର୍ଯ୍ୟ କେମିତି ଗ୍ରାଉଣ୍ଡ ଲେବୁଲରେ ତ୍ୱରାନ୍ୱିତ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନଙ୍କ ସମସ୍ୟା କ'ଣ ଅଛି ତାକୁ ଆଣିକରି ପ୍ରଶାସନ ପାଖରେ ପହଞ୍ଚାଇବ ଏବଂ ତା ସହିତ ଦଳ ସାଂଗଠନିକ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭୋଟ ହାର ଯେମିତି ସଠିକ୍ ରୁହେ ଏବଂ ତା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନିଆଯାଇପାରେ, ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ଆମର ଟ୍ରେନିଂ ପ୍ରୋଗ୍ରାମ ହେଇଛି। ରାଜ୍ୟସ୍ତର ଟ୍ରେନିଂ ପ୍ରୋଗ୍ରାମ ପରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ମଧ୍ୟ ଟ୍ରେନିଂ କ୍ୟାମ୍ପ କରିବା ପାଇଁ ଯେଉଁମାନେ ଅବଶିଷ୍ଟ ଆକ୍ଟିଭ ମେମ୍ବର ସବୁ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ନେଇକରି ସେଇ ନିର୍ବାଚନ ମଣ୍ଡଳୀ ସ୍ତରରେ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି।